ବାତ୍ୟା ୟସ୍ ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା। ଏସବୁ ଜିଲ୍ଲାମାନଙ୍କରେ ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକ ଅଧିକ ପ୍ରଭାବିତ ହୋଇଛି। ବାସୁଦେବପୁର ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବାରୁ ଅଧିକ ପ୍ରଭାବିତ ହୋଇଛି। ହେଲେ ପ୍ରଶାସନ ପକ୍ଷରୁ ବ୍ଲକର ସମସ୍ତ ପଞ୍ଚାୟତକୁ ରିଲିଫ ଯୋଗାଇ ଦିଆଯାଇନାହିଁ, ଯାହାକୁ ବିରୋଧ କରି ରାଜଘର ପୋଖରୀ ପଞ୍ଚାୟତର ସରପଞ୍ଚ ସବିତା ମହାନ୍ତିଙ୍କ ସହିତ ନୂଆଗାଁ ପଞ୍ଚାୟତର ସରପଞ୍ଚ ରଘୁନାଥ ମଳିକ, କୁମାରପୁର ପଞ୍ଚାୟତ ସରପଞ୍ଚ ମଞ୍ଜୁଲତା ପଣ୍ଡା ଓ ଅନ୍ୟମାନେ ଆମରଣ ଅନଶନରେ ବସିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତ ସହିତ ପୌରପାଳିକାରେ କ୍ଷତିଗ୍ରସ୍ତ ସମସ୍ତଙ୍କୁ ରିଲିଫ ଯୋଗାଇ ଦିଆଯିବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ।
ସବିତା ମହାନ୍ତି, ସରପଞ୍ଚ, ରାଜପୋଖରୀ।
ଆଜି ଯେଉଁ ଧାରଣାରେ ବସିଛନ୍ତି କାହିଁକି?
ସବୁ ପଞ୍ଚାୟତ, ଆମ ଚାରିପାଖ ପଞ୍ଚାୟତକୁ ସବୁ ସମସ୍ତଙ୍କୁ ଦେଲେ, ଆମ ପଞ୍ଚାୟତଟାକୁ ଛାଡ଼ିଦେଲେ। ସେଥିପାଇଁ ଅନଶନ ଧାରଣାରେ ବସିଛୁ।
ସଭାପତି, ବ୍ଲକ କଂଗ୍ରେସ କମିଟି।
ଆଜି ଧାରଣାରେ କାହିଁକି ବସିଛନ୍ତି?
ବିଭିନ୍ନ ପଞ୍ଚାୟତରେ ରିଲିଫ ଅନିୟମିତତା କରି ବିଡ଼ିଓ ତାଙ୍କ ମନମୁଖୀ ଶାସନ ଚଳାଇଛନ୍ତି। କେଉଁ ପଞ୍ଚାୟତକୁ ଅଧିକ ଦେଉଛନ୍ତି ତ କେଉଁଠି ଟୋଟାଲ ନାହିଁ। ବିଭିନ୍ନ ପଞ୍ଚାୟତ, 8ଟି ପଞ୍ଚାୟତ ମଧ୍ୟ ମୋଟରୁ ପାଇନାହିଁ ଏବଂ ଆମେ ଆମର ଯେଉଁ ସରପଞ୍ଚ ବସିଛନ୍ତି ରାଜପୁରୀ ଗ୍ରାମ ପଞ୍ଚାୟତର, ସେ ମାତ୍ର 246 କୁଇଣ୍ଟାଲ ଚାଉଳ ପାଇଛନ୍ତି। ତାକୁ ବାଣ୍ଟିବା କଷ୍ଟକର। ତେଣୁ ବିଭିନ୍ନ ପଞ୍ଚାୟତରେ ରିଲିଫ ସାମଗ୍ରୀର ଅନିୟମିତତା ସମ୍ବନ୍ଧରେ ଆମେ ତାରି ପ୍ରତିବାଦରେ ଆଜି ଆମେ ଅନଶନରେ ବସିଛନ୍ତି ଏବଂ ଆମେ ସମର୍ଥନ ଜଣାଇ ସେଠି ବସିଛୁ।
ସରପଞ୍ଚ, ନୂଆ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆମରଣ ଅନଶନରେ ବସିଛନ୍ତି ଆପଣ ମାନେ କ'ଣ ପାଇଁ?
ୟେସ୍ ବାତ୍ୟାରେ କ୍ଷୟକ୍ଷତି ହେଇଥିବା ବାସୁଦେବପୁର ବ୍ଲକର କେତୋଟି ପଞ୍ଚାୟତ ବାଦ ପଡ଼ିଯାଇଛି ଆଉ କେତେଟା ଫୁଲ୍।
କ୍ଷୟକ୍ଷତିରୁ ବାଦ ପଡ଼ିଛି ନା ରିଲିଫରୁ?
ରିଲିଫରୁ ବାଦ ପଡ଼ିଛି। ତେଣୁ ରିଲିଫ ଆମ ପଞ୍ଚାୟତ ସେଥିରେ ଅଛି। ତେଣୁକରି ଯଦି ବାସୁଦେବ ବ୍ଲକ ସମସ୍ତ ପଞ୍ଚାୟତ ସମାନ ଭାବରେ ଦିଆହେଇଥାନ୍ତା, ଆମେ ପ୍ରତିବାଦ କରିନଥାନ୍ତୁ। ଯେହେତୁ ପ୍ରତିବାଦ କରିବାର କାରଣ ଏଇଆ ଯେ ସମସ୍ତ ପଞ୍ଚାୟତକୁ ନ ଦିଆଯାଇ ପାତର ଅନ୍ତର କରାଯାଇଛି।
ସେଥିରେ ଆପଣଙ୍କ ପଞ୍ଚାୟତକୁ ମିଳିଛି ନା ନାହିଁ?
ନା, ବାଦ ପଡ଼ିଛି।
ଆପଣଙ୍କ ପଞ୍ଚାୟତରେ କ୍ଷତିଗ୍ରସ୍ତ ହେଇଛି?
ହଁ, ହେଇଛି।
ବାଦ ପଡ଼ିବାର କାରଣ କ'ଣ?
ସେଟା ଆମେ ଆଉ କହିପାରିବୁନି, ପ୍ରଶାସନଙ୍କର ଅବହେଳା।
ରାଜନୈତିକ ପାତର ଅନ୍ତର ଭଳି ଲାଗୁଛି।
ଅନ୍ତର, ରାଜନୀତି ପାତର ଅନ୍ତର ଥାଇପାରେ।
ଲତା ପଣ୍ଡା, କୁମାରପୁର ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଆମରଣ ଅନଶନରେ ବସିଛନ୍ତି କ'ଣ ପାଇଁ?
ଆମର ଯେଉଁ ବାତ୍ୟା ହେଇଥିଲା ୟସ୍, ସେଥିରେ ବାସୁଦେବପୁର ବ୍ଲକର ଯେତେ ସବୁ NAC ହଉ କି ପଞ୍ଚାୟତ ସବୁ ହଉ, ଯେଉଁମାନେ କ୍ଷତିଗ୍ରସ୍ତ ସବୁ ହେଇଛନ୍ତି ସେମାନଙ୍କୁ ଠିକ୍ ଭାବରେ ରିଲିଫ ବଣ୍ଟନ କରାଯାଏ ନାହିଁ। ସରକାରୀ ସ୍ତରରେ ଏମାନେ ଅତ୍ୟନ୍ତ ଟାଣଟୁଣ କାମ କରିଛନ୍ତି। ଅନ୍ୟାୟରେ କେଉଁ କେଉଁ ପଞ୍ଚାୟତକୁ ଦେଇଛନ୍ତି ଆଉ ମିନିମମ୍ 8-10ଟା ପଞ୍ଚାୟତକୁ ମଧ୍ୟ ରିଲିଫ ଚାଉଳ ସ୍ୟାଙ୍କସନ୍ ହେଇନାହିଁ। ଏଇଭଳି ଭାବରେ ଏମାନେ ମନମୁଖୀ ଶାସନ କରୁଛନ୍ତି।
ଯେଉଁ 8-10ଟି ପଞ୍ଚାୟତକୁ ରିଲିଫ ଚାଉଳ ଯାଇନାହିଁ, ସେଠି ବାତ୍ୟାରେ ପ୍ରଭାବିତ ହେଇଛନ୍ତି ଲୋକ?
ନିଶ୍ଚୟ ହେଇଛନ୍ତି। ମୁଁ କହିବି ଆମ କୁମାରପୁର ପଞ୍ଚାୟତରେ ଆମର କାନ୍ତିପୁର ଗୋଟେ ଅଛି, ସମୁଦ୍ର ଠାରୁ ବହୁତ ମାନେ କମ୍, ମାନେ 2-3 କିଲୋମିଟର ଭିତରେ ଅଛି ସେ ଏରିଆ। ସେ ଏରିଆକୁ ବି ଆମର ପ୍ରଶାସନ ଯାଇ ପହଞ୍ଚି, BDO ଯାଇଛନ୍ତି, PD, ତହସିଲଦାର, IIC ସମସ୍ତେ ଯାଇ ସେଠି ପହଞ୍ଚନ୍ତି। ସେଠି ଲୋକଙ୍କୁ ଉଠାଇବା ପାଇଁ ମଧ୍ୟ ବ୍ୟବସ୍ଥାରେ ଥିଲେ, କିନ୍ତୁ ଲୋକମାନେ ତ ନିଜ ନିଜ ଘର ଛାଡ଼ିକି ଯିବାକୁ ରାଜି ହେଉନାହାନ୍ତି। ତଥାପି କେତେ ଜଣ ଯାଇଛନ୍ତି, କେତେ ଜଣ ବି ସେଠି ରହିଛନ୍ତି, ପକ୍କା ଘରମାନଙ୍କର ଆଶ୍ରୟ ନେଇଛନ୍ତି, ସ୍କୁଲ ଆଶ୍ରୟ ସେମାନେ ସେଠି ନେଇଛନ୍ତି। କିନ୍ତୁ ସେଠିକି ବି ଆମର ରିଲିଫ ଯାଇନାହିଁ। ତେଣୁ ଏମାନେ କରୁଛି କିଏ? କ'ଣ ଉପର ଅଫିସର ଆସିକି ସବୁ ଗାଁ ଗଣ୍ଡା କେଉଁଠି ସବୁଦିନ ବୁଲୁଛନ୍ତି କି ସେମାନେ? ତ ଯିଏ ବି କରିଥାଉ, ଆମର ଯେଉଁ ପାଖ ପ୍ରଶାସନ ଯିଏ, ତାଙ୍କର ମତାମତରେ ଏ କାମ ହେଇଛି। ତେଣୁ ଏମାନେ ଠିକ୍ ଭାବରେ ନ୍ୟାୟ ଦିଅନ୍ତୁ ସମସ୍ତଙ୍କୁ। ଆମେ ବି ଆଜି ଏଇଠୁ ଧାରଣାରେ ବସିଛୁ ଯେ ଆମକୁ ନ୍ୟାୟ ମିଳୁ। ସବୁ ଯେଉଁ ଯେଉଁ ପଞ୍ଚାୟତର, ଅନ୍ୟ ପଞ୍ଚାୟତର ସବୁ କମ୍ କମ୍ ଗୋଟେ ୱାର୍ଡ଼ 2ଟା ୱାର୍ଡ଼କୁ ଦେଇ ଦେଇଛନ୍ତି ଚାଉଳ, ସେମାନେ ସେଠି ପିଟା ପିଟି ଲାଗୁଛନ୍ତି। ତେଣୁ ଏଗୁଡ଼ା ସବୁ ସରପଞ୍ଚମାନେ ବହୁତ ମାନେ ହଇରାଣ ବି ହେଉଛନ୍ତି। ତେଣୁ ଆମେ ଏହା ଚାହୁଁଛୁ ଯେ ସରକାର ବା ପ୍ରଶାସନ ଯଥାଶୀଘ୍ର ଏହା ବିଷୟରେ ଆଲୋଚନା କରିକି ସମସ୍ତ ପଞ୍ଚାୟତ କେମିତି ପାଇପାରିବେ, ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ। ନଚେତ ଆମେ ଏଇଭଳିଆ ବସିବୁ, ଆଉ କ'ଣ କରିବୁ? ଆମର ପ୍ରଶାସନ ଏଇଆ।
କୁମାର ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ବିଧାୟକ ପ୍ରାର୍ଥୀ।
ଆଜି ଧାରଣାରେ ବସିଛନ୍ତି କାହିଁକି?
ଧାରଣାରେ ବସିବାର ଆଜି ଅଭିପ୍ରାୟ, ବିଗତ 26 ତାରିଖ ଯେଉଁ ୟେସ୍ ବାତ୍ୟା ଗଲା, ଏ ବାତ୍ୟାରେ ସରକାର ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ରିଲିଫ କାର୍ଯ୍ୟ, ଥଇଥାନ କାର୍ଯ୍ୟରେ ବିଫଳ ହେଇଛନ୍ତି। ବିଶେଷ କରି ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ବାସୁଦେବପୁର ବ୍ଲକରେ ପ୍ରଶାସନିକ ଅଧିକାରୀମାନେ ଦଳୀୟ ଭିତ୍ତିରେ ରିଲିଫ ସାମଗ୍ରୀ ବାଣ୍ଟିବାର ଯେଉଁ ପ୍ରୟାସ ରଖିଥିଲେ, ତାକୁ ଆଜି ଆମେ ପ୍ରତିବାଦ କରି ଏ ଧାରଣା ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଦେଇଛନ୍ତି। ତାକୁ ଆମ କଂଗ୍ରେସ ଦଳ ସମର୍ଥନ କରୁଛି। ଆମେ ଦାବି କରୁଛୁ ଯେ ଯେତେ ଶୀଘ୍ର ଜିଲ୍ଲା ପ୍ରଶାସନ ବିଧିବଦ୍ଧ ଭାବେ ତଦନ୍ତ କରି ଯେଉଁ ଅନିୟମିତତା କରିଛନ୍ତି, ରିଲିଫ ଦେବାରେ ପାତର ଅନ୍ତର କରିଛନ୍ତି, ସେଥିରୁ କ୍ଷାନ୍ତ ରହି ସବୁ ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ସମସ୍ତଙ୍କୁ ରିଲିଫ ଦେବା ପାଇଁ ଆମର ଦାବି।
Bureau report, Chetana express.